ଏପଟେ ମାଇଁ ଆସିଗଲେଣି, ଏ ସାନ ମାଇଁ। କାଇଁ ବେ, କାଇଁ ବେ? ଚଲେଇ ପାରୁନି ଅନାନି, ସେ ଚଲେଇ ପାରୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଶୁଭ ସକାଳ। ପୁଣି ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ମାମୁଁଙ୍କ ଘରେ। ବହୁତ ଦିନ ପରେ ମାମୁଁଙ୍କ ଘରକୁ ଆସିଛି। ଦେହ ଖରାପ ଥିବାରୁ ମୁଁ ଭିଡ଼ିଓ କରିପାରୁନଥିଲି, ସେଥିପାଇଁ ଦୁଃଖିତ। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ମାମୁଁଙ୍କ ଘର ପାଖରେ ଥିବା ପୋଖରୀ। ପୋଖରୀ ସାମ୍ନାରେ ଲୁକ୍ଟା ଦେଖି ନିଅନ୍ତୁ। ପୋଖରୀ ଚାରିପଟେ କେମିତି ଗଛପତ୍ରରେ ସଜ୍ଜିତ ହେଇଛି। ବହୁତ ସୁନ୍ଦର ଲୁକ୍ ଆଜ୍ଞା। ମୁଁ ଯେବେ ବି ଆସେ, ଏଇ ଜିନିଷଟାକୁ କେବେ ମିସ୍ କରେନି। ଆପଣମାନଙ୍କୁ ବି ଦେଖାଇ ଦେଉଛି, ଏଇଟା ଦେଖି ନିଅନ୍ତୁ। ଆପଣମାନେ ଦେଖିଲେ ଜାଣିପାରିବେ ଏଇଟା କେଡ଼େ ସୁନ୍ଦର ଲୁକ୍ ହେଇଛି। ସତରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଲୁକ୍ଟା କେମିତି ହେଇଛି। ଏଠି ଲୋକଙ୍କ ବସିବା ପାଇଁ ମଧ୍ୟ ସିଟ୍ ହେଇଛି। ବହୁତ ସୁନ୍ଦର ଆଜ୍ଞା। ମୁଁ ଯେବେ ବି ମାମୁଁଙ୍କ ଘରେ ରୁହେ, ସନ୍ଧ୍ୟା ଟାଇମ୍ରେ ଆସି ମୁଁ ଏଠି ବହୁତ ଖଟି କରେ। ଏ ଜାଗାଟା ବହୁତ ସୁନ୍ଦର ଲାଗେ ମୋତେ। ଏଠି ବୃଷଭ ମହାରାଜ ବିରାଜମାନ ହେଇଛନ୍ତି, ଯିଏକି ନନ୍ଦୀ। ଏଠି ଆଉ ଗୋଟେ ସିଟ୍ ମଧ୍ୟ ଅଛି, ସେଟା ହେଉଛି ଆମର ସପ୍ତାହ ଘର, ଯେଉଁଟାକି ରଜ ଟାଇମ୍ରେ ସପ୍ତାହ ପଢ଼ାଯାଏ। ଏଇଟା ହେଉଛି ଆମର ନୂଆ କରି ତୋଳା ହେଉଥିବା ମାମୁଁଙ୍କ ଘର। ଏଇଟା ଆମର ମାମୁଁଙ୍କ ଘର ପାଖରେ ଥିବା ଶିବ ମନ୍ଦିର। ଆପଣମାନେ ନଜାରା ଦେଖି ନିଅନ୍ତୁ। ଘର ପାଖରେ ଶିବ ମନ୍ଦିର, ପୋଖରୀ, କେଡ଼େ ସୁନ୍ଦର ଲାଗୁଛି ନା? ମନ୍ଦିରଟେ ଥିବ ଘର ପାଖରେ, ବହୁତ ସୁନ୍ଦର ଲାଗିବ ସକାଳୁ ଉଠି ପୂଜା କରିବା। ଏଠି ଆମର ଅନନ୍ତ ନାରାୟଣ ବିରାଜମାନ ଅଛନ୍ତି, ଯିଏକି ଶୟନ ନିଦ୍ରାରେ ଅଛନ୍ତି ଅନନ୍ତ ନାରାୟଣ। ପାଖରେ ମଧ୍ୟ ଆମର ଆଉ ଗୋଟେ ମନ୍ଦିର ନୂଆ କରି ତୋଳା ହେଉଛି, ଯାହାକି ବଜରଙ୍ଗବାଲିଙ୍କର ମନ୍ଦିର। ଦେଖି ନିଅନ୍ତୁ ଏଇଟା ଲୁକ୍ କେମିତି ଲାଗୁଛି, ଭିଉଟା କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆଗକୁ ଆଗକୁ ଦେଖେଇବି, ମାମୁଁଙ୍କ ଘର ଭିତରେ କାମ ଚାଲିଛି, ଯାହାକି ସାନ ମାମୁଁ କାମ କରୁଛନ୍ତି, ଦେଖେଇବି, ଚାଲନ୍ତୁ।
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
ଚାଲନ୍ତୁ ଦେଖିବା ମାମୁଁଙ୍କ ଘର କାମ କେତେ ବାଟ ଗଲା। ଦେଖିବା ଆମର ସାନ ମାମୁଁ କ'ଣ କରୁଛନ୍ତି। ସାନ ମାମୁଁ ଗୋଟେ ଆମର, ସେ ଗୋଟେ ବଡ଼ ମିସ୍ତ୍ରୀ। ସେ ଯେତିକି କରିଛନ୍ତି ଏ ଘରେ ସବୁ ସେ କରିଛନ୍ତି। ଦେଖନ୍ତୁ ମୋ ମାମୁଁ କେମିତି କ'ଣ କହୁଛନ୍ତି, ନିଶକୁ ମୋଡ଼ି ଦେଉଛନ୍ତି, କାହିଁକିନା ମୋର ନିଶ ଟିକେ ମୁଁ ବଡ଼ ରଖିଛି ବୋଲି ସେଥିପାଇଁ।
ଏଟା ନୂଆ ଟାଇଲ୍ ବସିଲା ବୋଧେ।
ଦେଖନ୍ତୁ, ଏଠି ଆମର ଘର କାମ ଚାଲିଛି। ଏଠି ବଡ଼ ଗ୍ଲାସ୍ଟେ ଲାଗିବ, ଯାହାକି ବାହାରକୁ ଲୁକ୍ଟା ଭଲ ଦେଖାହେବ। ମାମୁଁ କହୁଛନ୍ତି ଏଇଟା ଭଲ ଲାଗୁଛି କି ନାହିଁ, ଯିଏକି ମାମୁଁ କଥା କହିପାରନ୍ତିନି। ଭଲ ଲାଗୁଛି କି ନାହିଁ? ମୁଁ କହିଲି ହଁ, ଠିକ୍ ଅଛି, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଘର ଭିତରକୁ ପ୍ରବେଶ କରିବା। ଏଇଟା ଦେଖନ୍ତୁ ଆପଣ, ଘରର ଇଣ୍ଟେରିୟର ଦେଖନ୍ତୁ କେମିତି ଲାଗୁଛି। ଆଗକୁ ଦେଖେଇବି, ଆହୁରି ବହୁତ ସୁନ୍ଦର ଅଛି। ଆପଣମାନେ ଦେଖି ନିଅନ୍ତୁ ଘରଟା କେମିତି ଲାଗୁଛି, ସିଲିଂ କେମିତି ଲାଗୁଛି। ଆପଣମାନେ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସିଲିଂ କେମିତି ଲାଗୁଛି। ଏଥିରେ ବି ବହୁତ ଟଙ୍କା ଖର୍ଚ୍ଚ ହେଇଛି। ଘର କାମ ଚାଲିଛି, ମିସ୍ତ୍ରୀ ବହୁତ ଅଛନ୍ତି ସେଠି। ଏଠି ରୋଷେଇ ଘର କାମ ଚାଲିଛି।
ଏଟା ରୋଷେଇ ଘର। ଭଲ ହେଇଛି। ଏଇଟା ଲାଟ୍ରିନ୍ ବାଥରୁମ୍ ଏଇଟା। ଏପଟ ଘର ଟାଇଲ୍ ପଡ଼ିଯାଇଛି, ଦେଖିପାରୁଥିବେ।
ମୁଁ ଆପଣମାନଙ୍କୁ ରୁମ୍ ୱାଇଜ୍ ରୁମ୍ ଦେଖାଉଛି, ଦେଖି ନିଅନ୍ତୁ ରୁମ୍ର ଲୁକ୍ କେମିତି ଲାଗୁଛି। ଟାଇଲ୍ ମଧ୍ୟ ବଢ଼ିଆ ସୁନ୍ଦର ପଡ଼ିଛି। ଏଇଟା ସିଲିଂଟା କେମିତି ହେଇଛି ଆପଣମାନେ ଦେଖନ୍ତୁ। ସିଲିଂଟା ଦେଖି ଆପଣମାନେ କମେଣ୍ଟ କରନ୍ତୁ ଭଲ ଲାଗୁଛି କି ନାହିଁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଆଜ୍ଞା। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ମୋର ସବସ୍କ୍ରାଇବର୍ ବହୁତ କମ୍ ଅଛି। ଆପଣମାନଙ୍କର ନିହାତି ସପୋର୍ଟ ଦରକାର। ଏଠି ଟିଭି ଲାଗିବ ଆଜ୍ଞା। ଏପଟ ସାଇଡ଼୍ ଟାଇଲ୍ ଦେଖନ୍ତୁ, ବାহ, ସୁନ୍ଦର ହେଇଛି, ବହୁତ ସୁନ୍ଦର ଲୁକ୍ ହେଇଛି ଆଜ୍ଞା। ଏଥିପାଇଁ ବହୁତ ମନି ଦରକାର। ବହୁତ କିଛି ଦେଖେଇବି ଆପଣମାନଙ୍କୁ। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ହେଉଛି ୱିଣ୍ଡୋ ସାଇଡ଼୍। ଏଇଟା ଗୋଟେ ୱିଣ୍ଡୋ ସାଇଡ଼୍। ଏଠି ୱିଣ୍ଡୋ ଲାଗିବ ଗୋଟେ। ଏଠି ଗୋଟେ ୱିଣ୍ଡୋ ସାଇଡ଼୍। ବାହାରେ ଲୁକ୍ ଦେଖନ୍ତୁ, ବାହାରର ଭ୍ୟୁ ଦେଖନ୍ତୁ। ପଛପଟେ ମଧ୍ୟ ଜାଗା ଅଛି, ସେଟା ବି ଭଙ୍ଗାଯିବ, ଭଙ୍ଗା ହେଇ ଘର ତୋଳା ହେବ, ସାନି ନ୍ୟୁ କରି ତୋଳା ହେବ। ଆପଣମାନେ ଦେଖିନିଅନ୍ତୁ ବାହାରର ଲୁକ୍। ମାମୁଁଙ୍କ ଘର ଗଛ, ନଡ଼ିଆ ଗଛ, ସେପଟେ ଆମ୍ବ ଗଛ, ବହୁତ ସୁନ୍ଦର ଲାଗେ। ମୁଁ ଯେବେ ମାମୁଁଙ୍କ ଘରକୁ ଆସେ ନା, ବହୁତ ସୁନ୍ଦର ଲାଗେ। ପାଖରେ ମଧ୍ୟ ମୋ ନାନୀଙ୍କ ଘର ଅଛି। ଗାଁ ଷ୍ଟାର୍ଟିଂରେ ଏଇଟା ହେଉଛି ମାମୁଁଙ୍କ ଘର, ଗାଁ ଲାଷ୍ଟରେ ଅଛି ମୋ ନାନୀଙ୍କ ଘର, ମାନେ ପିଉସୀଙ୍କ ଘର। ଏଇଟା ଗୋଟେ ରୁମ୍ ଦେଖ।
କାମ କେମିତି ଚାଲିଛି? ଭଲ ଚାଲିଛି କାମ? କାମ ଭଲ। ହଁ, ମାମୁଁ କାମ ଭଲ କରୁଛନ୍ତି। ଯେତିକି ଘର କାମ କରୁଛନ୍ତି ସେମାନେ ସବୁ ମାମୁଁ କରୁଛନ୍ତି, ଦେଖିପାରୁଥିବେ। ଯେତିକି ସବୁ ଘର କାମ ମାମୁଁ। ଚାଲିଛି, ଘର କାମ ଚାଲିଛି। ଏ ବାପା ଆସିଗଲେଣି। ବାପା, ଦେଖୁଛ ନା କେମିତି ହେଇଛି? କେମିତି ହେଇଛି ନା ବନଉଛନ୍ତି। ଓ ଶଳା ଭିଣେଇ ଜୁହାର। ଆଉ ଥରେ ଜୁହାର, ଆଉ ଥରେ ଜୁହାର, ମୁଁ ଦେଖି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ବୁଢ଼ା ସେଇଟା ପାକଲା ବେଳେ ସିନ୍ଦୁର ନା। ଯା ହଉ। ଦେଖିଲି ପା। ଏଇଟା ଲାଗିଯିବ, ଏପଟରେ ଲାଗିବ। ଏଇଟା ଫାଙ୍କ ହେଇଯାଇଛି ଯୋଉଟା, ସେଟା ସେପଟରେ ଲାଗିବ। ବାପା ଆମର ବୁଲିକି ଦେଖୁଛନ୍ତି। ଏ ଏପଟେ ମାଇଁ ଆସିଗଲେଣି, ଏ ସାନ ମାଇଁ। ଇଏ କ'ଣ କରୁଛ? ଧୂଳି ଧୂସର।
ତୁମେ ଭିଡ଼ିଓ କର ନା, କାଗଜ କର, ସବୁ କର, ଭିଡ଼ିଓ କର।
ନା, ଭିଡ଼ିଓ ହଉନି। ଭିଡ଼ିଓ କୋଉଠି ହଉଛି? କୋଉଠି ଭିଡ଼ିଓ ଅଛି? କାଇଁ ବେ, କାଇଁ ବେ? ଚଲେଇ ପାରୁନି ଅନାନି, ସେ ଚଲେଇ ପାରୁନି। ଚଲା ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ତୋ ଗାଡ଼ି ଚଲା। ମୁଁ ସିଧା ବସିଛି ବା। ମୁଁ ଦେଖୁନୁ, ମୁଁ କେତେ ସୁନ୍ଦର ବସିଛି। ଅନାନି, କୁଆଡ଼େ ନେଇ କୁଟି ଦଉଛି? ଅନାନି, ଅନାନି, ଅନାନି। କୋଉଠି ନେଇ କୁଟି ଦେଲେ ଭାଇ? ଇଟାର, ଇଟା ଉପରେ କୁଟି ଦେଲେ।
Yeah.